ଆପଣମାନେ କେବେ ଭୂତ ଦେଖିଛନ୍ତି କି? ଏବଂ ଭୂତ ଦେଖିଥିବା କଥା ଅନେକ ଲୋକ କହିଥାନ୍ତି ଯେ ମୁଁ ଭୂତ ଦେଖିଛି। ତେବେ ଭୂତ କ'ଣ, କେମିତି ଦେଖାଯାଏ, ଏ ପ୍ରଶ୍ନ ଯେତେବେଳେ ଉଠେ, ତାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ରିସର୍ଚ୍ଚ ଇନଷ୍ଟିଟ୍ୟୁଟରେ ବା ଗବେଷଣା କେନ୍ଦ୍ରରେ ଏହାକୁ ନେଇ ରିସର୍ଚ୍ଚ କରାଯାଇଛି। କାଲିଫର୍ଣ୍ଣିଆ ୟୁନିଭର୍ସିଟିରେ ଏହାକୁ ନେଇ ଗୋଟିଏ ବଡ଼ ରିସର୍ଚ୍ଚ କରାଯାଇଥିଲା, ଯେଉଁ ରିସର୍ଚ୍ଚଟିକି 1940 ମସିହାରୁ ଆରମ୍ଭ ହୋଇଥିଲା ଏବଂ ସେଥିରୁ ଭିନ୍ନ ଭିନ୍ନ ତଥ୍ୟ ଯାହା ବାହାରିଛି, ତାହା ଆପଣ ଶୁଣିଲେ ନିହାତି ଭାବରେ ଆଶ୍ଚର୍ଯ୍ୟ ହେବେ। ଭୂତ କହିଲେ ସାଧାରଣରେ ଅନେକ ଲୋକ ଭୟଭୀତ ହୋଇଯାଇଥାନ୍ତି ଏବଂ ଯେତେବେଳେ ଏହି ଭୟଭୀତ କଥା ଆସେ, ସେହି ସମୟରେ ଅନେକ ଲୋକ ଅନେକ ଭାବରେ ଭୂତକୁ ବର୍ଣ୍ଣନା କରିଥାନ୍ତି। ଏହି ବର୍ଣ୍ଣନାକୁ ନେଇ ମଧ୍ୟ ରିସର୍ଚ୍ଚ କରାଯାଇଥିଲା, ସମସ୍ତ କଥାକୁ ଲେଖାଯାଇଥିଲା ଏବଂ ଲେଖାଯିବା ପରେ କେତେ ଲୋକ ସମାନ ପ୍ରକାରର କଥା କହିଛନ୍ତି, ତାକୁ ନେଇ ମଧ୍ୟ ଗବେଷଣା କରାଯାଇଥିଲା। ଆଜି ପର୍ଯ୍ୟନ୍ତ 50 ଲକ୍ଷରୁ ଅଧିକ ଲୋକଙ୍କୁ ନେଇ ଏହି ଗବେଷଣା ଯେତେବେଳେ କରାଯାଇଥିଲା, ସେହି ସମୟରେ ଯେଉଁ ତଥ୍ୟ ଗୁଡ଼ିକ ସାମ୍ନାକୁ ଆସିଲା, ତାକୁ ନେଇ ଭୂତର ପରିଭାଷା ଗୋଟିଏ ପରେ ଗୋଟିଏ ପରିବର୍ତ୍ତନ ହେବାରେ ଲାଗିଲା। ଆପଣ ଜାଣିଛନ୍ତି ଯେ ଯେତେବେଳେ ଭୂତର କଥା କୁହାଯାଇଥାଏ, ବିଭିନ୍ନ ଗ୍ରାମାଞ୍ଚଳରେ ବିଭିନ୍ନ ଲୋକ କହିଥାନ୍ତି ଯେ ଆମେ ଭୂତକୁ ଦେଖିଛୁ, ଭୂତ ଏଇଆ ପିନ୍ଧିଥିଲେ, ଭୂତ ଏମିତି ଦିଶୁଥିଲେ କିମ୍ବା ଭୂତ ସେଇ ସ୍ଥାନରେ ଠିଆ ହୋଇଥିଲେ, କିଛି ସମୟ ପରେ ଉଭାନ ହୋଇଗଲେ, ଏ ପ୍ରକାର କଥା ମଧ୍ୟ ଆପଣ ଶୁଣିଥିବେ। କିମ୍ବା ଆତ୍ମାର ପରିଭାଷା ଆପଣ ଶୁଣିଥିବେ। ଅନେକ ଲୋକ କହିଥାନ୍ତି ଯେ ଆମେ ଆତ୍ମା ଦେଖିଛୁ, କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ପରେ ମଧ୍ୟ ଆମେ ତାଙ୍କର ଆତ୍ମାକୁ ଦେଖିପାରିଛୁ, ଏ ପ୍ରକାର କଥା ମଧ୍ୟ କହିଥିଲେ। ଏହାକୁ ନେଇ ବିଭିନ୍ନ ପ୍ରକାର ହଲିଉଡ ଏବଂ ବଲିଉଡ ମୁଭି ମଧ୍ୟ କରାଯାଇଛି ଏବଂ ବିଭିନ୍ନ ଭାଷାରେ ଭୂତକୁ ନେଇ ବିଭିନ୍ନ ପ୍ରକାରର ଚଳଚ୍ଚିତ୍ର କରାଯାଇଛି ଏବଂ ଭୂତକୁ ଦେଖିବା ପାଇଁ ବା ଭୂତର ମୁଭି ଦେଖିବା ପାଇଁ, ଫିଲ୍ମ ଦେଖିବା ପାଇଁ ଅନେକ ଲୋକ ଭଲ ମଧ୍ୟ ପାଇଥାନ୍ତି। ତେବେ ଭୂତ କ'ଣ, ତାକୁ ନେଇ ଯେତେବେଳେ ରିସର୍ଚ୍ଚ କରାଯାଇଥିଲା, କେଉଁ କେଉଁ ତଥ୍ୟ ସାମ୍ନାକୁ ଆସିଲା, ତାହା ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ କରିବ। ସେଇ ତଥ୍ୟ ଉପରେ ନଜର ପକାଇବା ଯେ ଭୂତ କୋଉଠି ରୁହନ୍ତି, ଭୂତ କେମିତି ଦେଖାଯାଆନ୍ତି ଏବଂ ଭୂତକୁ ନେଇ ଯେଉଁ କଥା ସାମ୍ନାକୁ ଆସିଛି, ତାର ପ୍ରଥମ ତଥ୍ୟ ହେଉଛି 1940ରୁ କାଲିଫର୍ଣ୍ଣିଆ ୟୁନିଭର୍ସିଟିରେ ଚାଲିଛି ଭୂତ ଉପରେ ଗବେଷଣା। ଭୂତ କ'ଣ, ଭୂତ କେମିତି ଦେଖାଯାଏ, ଭୂତ କେଉଁଠି ରୁହନ୍ତି, ଏହାକୁ ନେଇ ରିସର୍ଚ୍ଚ ଚାଲିଛି। ଏହାକୁ ନେଇ ଯେତେବେଳେ ରିସର୍ଚ୍ଚ ଚାଲିଛି, ଏବେ ପର୍ଯ୍ୟନ୍ତ 40 ଲକ୍ଷ ଲୋକଙ୍କୁ ନେଇ ଏହି ଗବେଷଣା କରାଯାଇଛି। 1940 ମସିହାରୁ ଏ ରିସର୍ଚ୍ଚ ଯେତେବେଳେ ଚାଲିଛି, 2022 ପର୍ଯ୍ୟନ୍ତ 40 ଲକ୍ଷରୁ ଅଧିକ ଲୋକ ଏ ଗବେଷଣାରେ ରହିଲେଣି। ଅନେକ ଲୋକ ଭୂତ ଦେଖିଥିବା କହିଥିବା ବେଳେ ବର୍ଷ ପରେ ବର୍ଷ ଭୂତର ପରିଭାଷା ମଧ୍ୟ ବଦଳି ଚାଲିଛି। ଅନ୍ୟପଟେ ଆମେ ଯଦି ଦେଖିବା ଯେ 1990 ପର୍ଯ୍ୟନ୍ତ ସ୍ପିରିଟ୍ ବା ଆତ୍ମାକୁ ଭୂତ ବୋଲି କୁହାଯାଉଥିଲା। ତାପରେ ଭୂତର ପରିଭାଷା କିନ୍ତୁ ପରିବର୍ତ୍ତନ ହେବା ପାଇଁ ଲାଗିଲା। ଅନ୍ୟପଟେ ଆମେ ଯଦି ଦେଖିବା, ହଲିଉଡରୁ ଆରମ୍ଭ କରି ବଲିଉଡ ପର୍ଯ୍ୟନ୍ତ ଆତ୍ମାକୁ ଭୂତ ବୋଲି ପରିଭାଷିତ କରାଯାଉଥିଲା ଏବଂ ଦେଖାଯାଉଥିଲା ଯେ ଆତ୍ମା ହିଁ ଭୂତ ବୋଲି। ବିଭିନ୍ନ ସମୟରେ ଆପଣ ସେ ଫିଲ୍ମ ଦେଖିଛନ୍ତି ମଧ୍ୟ। 2015 ପରେ ବିଶ୍ୱରେ ବଦଳିଛି ଭୂତର ପରିଭାଷା। ଭୂତର ପରିଭାଷା 2015 ପରେ ବଦଳି ଯାଇଛି। ତେବେ ଏ ପରିଭାଷାଟି କ'ଣ? ମନରେ ଥିବା ଭୟକୁ କୁହାଯାଉଛି ଅସଲ ଭୂତ। ଆପଣ ଯେତେବେଳେ କଳ୍ପନା କରିବେ ଯେ ଆପଣଙ୍କ ପାଖରେ କିଏ ଠିଆ ହୋଇଛନ୍ତି କିମ୍ବା ପଛପଟେ କିଏ ଠିଆ ହୋଇଛନ୍ତି ଏବଂ ଆପଣଙ୍କୁ ଭୟଭୀତ ଲାଗିବ, ସେତେବେଳେ ଏହାକୁ ଏକ ମନର ଭାବନା ବୋଲି କୁହାଯାଉଛି। ତେବେ ଆଂଜାଇଟି ବା ମାନସିକ ଚିନ୍ତା ପରେ ସୃଷ୍ଟି ହେଉଥିବା ସ୍ଥିତିକୁ ଭୂତ ବୋଲି ପରିଭାଷିତ କରାଯାଉଛି। ଯେଉଁ ଭୟ ଆମ ମନରେ ଆସୁଛି, ସେହି ଭୟ ହେଉଛି ଭୂତ। ଏବଂ ଅନ୍ୟପଟେ ଆମେ ଯେତେବେଳେ ଭୂତର କଥା କହୁଛୁ, ସେହି ସମୟରେ ମାନସିକ ରୋଗୀଙ୍କ ସଂଖ୍ୟା ସାରା ବିଶ୍ୱରେ ବୃଦ୍ଧି ପାଉଥିବାରୁ ଭୂତ ପ୍ରତି ଭୟ ବଢ଼ିଛି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଏହାର ଅର୍ଥ ହେଉଛି ଆପଣଙ୍କର ମାନସିକ ଭାବନା, ଆପଣଙ୍କର କାଳ୍ପନିକ ଛବି ହିଁ ଭୂତକୁ ଜନ୍ମ ଦେଇଥାଏ। ଯେକୌଣସି ଅବସ୍ଥାରେ ଅନ୍ଧାରକୁ ଭୟ ଓ କାଳ୍ପନିକ ଛବିକୁ ନୂତନ ସମୟରେ ଭୂତ ବୋଲି କୁହାଯାଉଛି। ଆପଣ ଦେଖିଥିବେ, ନୂତନ ସମୟରେ ଯେଉଁ ସିନେମା ତିଆରି କରାଯାଉଛି, ଯେମିତିକି ଭୁଲ ଭୁଲେୟା ଆପଣ କହିପାରିବେ କିମ୍ବା ଇଣ୍ଡିଜ୍ ଯେଉଁ ମୁଭି ରହିଛି, ହଲିଉଡ ମୁଭି, ଏଥିରେ ମନର କଳ୍ପନାକୁ, ମନର ଭାବନାକୁ, ମନ ଉପରେ ପଡ଼ୁଥିବା ପ୍ରଭାବକୁ ଭୂତ ହିସାବରେ ଦେଖାଯାଇଛି ଏବଂ ଏ କଥା ଅନେକ ଲୋକଙ୍କର ମନକୁ ମଧ୍ୟ ଆସିଛି, ଯାହା ଏହି ରିସର୍ଚ୍ଚରୁ ଜଣାପଡ଼ୁଛି।